ବାରିପଦାରୁ ଆସିଛି ଏକ ବଡ଼ ଖବର ଯେ ବିଚ୍ ରାସ୍ତାରେ ଗୁଳିମାଡ଼। ସିନେମା ଷ୍ଟାଇଲରେ ରାସ୍ତାରେ ଗୋଡେଇ ଗୋଡେଇ ଫାୟାରିଂ କରିଛନ୍ତି ଦୁର୍ବୃତ୍ତ। ଇଏ ଖବର ବର୍ତ୍ତମାନ ବାରିପଦାରୁ ଆସିଛି ଏକ ବଡ଼ ଖବର ଯେ ବିଚ୍ ରାସ୍ତାରେ କିଭଳି ଭାବରେ ଦୁର୍ବୃତ୍ତ ଗୋଡେଇ ଗୋଡେଇ ଫିଲ୍ମ ଷ୍ଟାଇଲରେ ଗୁଳିମାଡ଼ କରିଛନ୍ତି, ତାର ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସିଛି। ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କରାଯାଇଛି। NH 18 ଅସଞ୍ଜଡ଼ା ନିକଟରେ ଏଭଳି ଏକ ସିନେମା ଷ୍ଟାଇଲରେ ଫାୟାରିଂ ଦେଖିବାକୁ ମିଳିଛି। 5 ରାଉଣ୍ଡ ଗୁଳି କରି ତିନି ଦୁର୍ବୃତ୍ତ ବର୍ତ୍ତମାନ ଚମ୍ପଟ ମାରିଛନ୍ତି। ତେବେ ବାଇକ୍ରେ ଆସି ତିନି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଗୁଳି କରିଛନ୍ତି। ମୁଣ୍ଡ ଏବଂ ଗୋଡ଼ରେ ବାଜିଛି ଗୁଳି। ତେବେ ପିଆରଏମ୍ ମେଡିକାଲରେ ତାଙ୍କୁ ଭର୍ତ୍ତି ମଧ୍ୟ କରାଯାଇଛି। ଲୁଟ୍ ପାଇଁ ଯୁବକଙ୍କୁ ଗୁଳି କରିଥିବା ସନ୍ଦେହ କରାଯାଉଛି। ଇଏ ବଡ଼ ଖବର ଯାହା ରହିଛି ବାରିପଦାରୁ ଆସିଛି। ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କରାଯାଇଛି। ଏ ସିନେମା ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଫାୟାରିଂ କରିଛନ୍ତି ଦୁର୍ବୃତ୍ତ। ଇଏ ଦିନ ଦ୍ୱିପହରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କରାଯାଇଛି। 5 ରାଉଣ୍ଡ ଗୁଳି କରି ତିନି ଦୁର୍ବୃତ୍ତ ବର୍ତ୍ତମାନ ଚମ୍ପଟ ଅଛନ୍ତି। ବାଇକ୍ରେ ଆସିଥିଲେ ତିନି ଦୁର୍ବୃତ୍ତ, ଗୋଡ଼ାଇ ଗୋଡ଼ାଇ ଗୁଳି କରିଛନ୍ତି। ତେବେ ମୁଣ୍ଡ ଏବଂ ଗୋଡ଼ରେ ଗୁଳି ବାଜିଛି। ପିଆରଏମ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି ମଧ୍ୟ କରାଯାଇଛି। ତେବେ ଲୁଟ୍ ପାଇଁ ଯୁବକଙ୍କୁ ଗୁଳି କରିଥିବା ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଚମ୍ପଟ ମାରିଥିବା ଦୁର୍ବୃତ୍ତଙ୍କର ପରିଚୟ ମିଳିପାରିନି।
ଷ୍ଟାଫ୍ ଗୋଟେ କୋଳଣା କାଉଣ୍ଟରରୁ ପଇସା ନେଇକି ଆସୁଥିଲା ବାରିପଦା। ସେ ଆସୁଥିବା ଭିତରେ ଠିକ୍ ଆପଣଙ୍କର ବାଇଗଣ ବାଡ଼ିଆ ପାରେଇ ଆସିଛି, କୁଚେଇ ପହଞ୍ଚିନି, ତା ମଝିରେ ଥିଲା। ହଠାତ୍ ଗୋଟେ ବାଇକ୍ ସାଇଡ଼ରୁ ଆସିକି ଗୋଟେ ଗୁଳି ମାରିଲା। ଗୁଳି ମାନେ ବନ୍ଧୁକରେ ମାରିଲା ବେଳକୁ ତା ଗୋଡ଼ରେ ଗୁଳିଟା ବାଜିଲା। ସେ ଛିଡ଼ା ହେଇଗଲା, ସାଇଡ଼୍ କରି ଛିଡ଼ା ହେଲା। ଛିଡ଼ା ହେଲା ବେଳକୁ ସେ ପିଲା ଯାଇକି ତା ମୁଣ୍ଡରେ ବନ୍ଧୁକଟା ଲଗେଇଲା। ବନ୍ଧୁକଟା ଲଗେଇଲା, ସିଏ ତାକୁ କହିଲା ଯେ ପଇସା ବ୍ୟାଗଟା ଦେ। ଇଏ ପଇସାଟା ନ ଦେଖିକି ସେ ବଙ୍ଗଳାରେ କହୁଥିଲା, ପଇସା ନ ଦେଇକି ସାଇଡ଼୍ କରିଦେଇକି ହାତରେ ଗାଡ଼ିରୁ ବୁଲିକିରି ଦୌଡ଼ି ପଳେଇଲା। ସେ ସାଇଡ଼୍ କରିଦେଲା, ତା ସେଠି ଗୋଟେ ଫାୟାରିଂ କଲା, ସେ ମୁଣ୍ଡରେ ସାଇଡ଼୍ରେ ବାଜିକି ପଳେଇଲା। ତାପରେ ସେ ବିଲ ପଟେ ଦୌଡ଼ିଲା। ଆଉ ଦୌଡ଼ିଲା ପରେ ଆଉ ଦୁଇ ତିନି ଥର ଗୁଳି ମାରିଛନ୍ତି, ତାକୁ ବାଜିନି। କିନ୍ତୁ ଜଙ୍ଘରେ ଯେ ଗୁଳିଟା ବାଜିଛି, ସେଟା ଗୁଳିଟା ଅଛି ତା ଗୋଡ଼ ଭିତରେ। ପଛରେ ଆଉ ଗୋଟେ ବାଇକ୍ ଥିଲା, ଚାରି ପାଞ୍ଚ ଜଣ ସେଠି ବି ଥିଲେ। ତାପରେ ଲୋକମାନେ ସବୁ ପାଟିତୁଣ୍ଡ ହେଲା ବେଳକୁ ଲୋକମାନେ ରୁଣ୍ଡ ହେଇଗଲେ ବେଳକୁ ସେ ବାଇକ୍ ବାଲା ସେମାନେ ପଳେଇଲେ। ଆଉ
ବଡ଼ ଦୁର୍ଭାଗ୍ୟର ଘଟଣା, ଏଭଳି ଘଟଣା ଏଇଟା ଦୁର୍ଭାଗ୍ୟଜନକ। ତେଣୁ ମୁଁ ଦାବି କରିବି ଅତି ଶୀଘ୍ର ଯେଉଁ ଯେଉଁ ମାନେ ଆସିକରି ଏଭଳି କାଣ୍ଡ କରିଛନ୍ତି, ବର୍ବର କାଣ୍ଡ, ଦିନ ଦ୍ୱିପହରରେ ଗୋଟେ ଗୁଳି ଚଲେଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଆଉ ସେଠି ମଧ୍ୟ ଆମର ସବୁ ଟିମ୍ ଲାଗିଛନ୍ତି ଆଉ ଡିଟେକ୍ସନ୍ କରିବା ପାଇଁ। ଆଉ ବର୍ତ୍ତମାନ ଏ କେସ୍ଟାକୁ ଗମ୍ଭୀର ଆକାରରେ ଆମେ ନେଇଛୁ, ଆଉ ଯେମିତି ଡିଟେକ୍ସନ୍ ହବ ସେଇ ପାଇଁ ଆମେ ତ କହିହେବନି କେତେବେଳେ କେମିତି, କାହିଁକି ଏମିତି ବହୁତ ଦିନ ହେଲା ମାନେ ମୁଁ ତ ଆସିଲିଣି ପ୍ରାୟ 4-5 ମାସ ହେଲାଣି, ଏ ତ ସେମିତି କିଛି ଘଟଣା ହେଇନଥିଲା। ତେଣୁ ଆମେ ତାକୁ ସଜାଗ ରହିଛୁ, ଗଭୀର ଆକାରରେ ନେଇଛୁ, ଯେମିତି ଡିଟେକ୍ସନ୍ ହବ।